ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ମୌଳିକ ଅଧିକାର, ଯେଉଁଟା ଆମେ କହୁଛେ ଫଣ୍ଡାମେଣ୍ଟାଲ ରାଇଟ୍ସର ପାର୍ଟ 3 ଭିଡ଼ିଓ ପଢ଼େଇବି। ଏଇ ପାର୍ଟ 3 ଭିଡ଼ିଓରେ ଆମେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ପାଖରୁ ପଢ଼ିବା। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଏଇ ପାର୍ଟ 3 ଭିଡ଼ିଓରେ ସାଂସ୍କୃତିକ ଶିକ୍ଷାଗତ ଅଧିକାର ପାଖରୁ ପଢ଼ିବା। ପାର୍ଟ 1 ଭିଡ଼ିଓରେ ଆମେ ସମାନତା ଅଧିକାର ଜାଣିଥିଲେ। ପାର୍ଟ 2 ଭିଡ଼ିଓରେ ଆମେ ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର ପଢ଼ିଥିଲେ। ବର୍ତ୍ତମାନ ଆମର ଯେଉଁ ଆଉ ଦୁଇଟି ଅଧିକାର ରହିଲା, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଓ ସାମ୍ବିଧାନିକ ପ୍ରତିକାର ଅଧିକାର ଆମେ ପଢ଼ିବା। ବର୍ତ୍ତମାନ ଜାଣିବା ସାଂସ୍କୃତିକ ଶିକ୍ଷାଗତ ଅଧିକାର, ଯାହାକୁ ଆମେ କହୁଛୁ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ତାହା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହେଇଛି? ସମ୍ବିଧାନର ଧାରା 29 ଓ 30ରେ ଆମର ଏହି ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ରହିଛି। କ'ଣ ଏହି ଧାରା ଅନୁସାରେ ରହିଛି? ସମ୍ବିଧାନର ଧାରା 29 ଓ 30 ଅନୁସାରେ ଭାରତରେ ବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏହି ଅଧିକାର ପ୍ରଦାନ କରାଯାଇଛି। ଯେଉଁ ସଂଖ୍ୟାଲଘୁ ଗୋଷ୍ଠୀମାନେ ଆମ ଦେଶରେ ବାସ କରୁଛନ୍ତି, ସେମାନଙ୍କର ସ୍ୱାର୍ଥ ରଖିବା ପାଇଁ ଏହି ଅଧିକାର ସବୁ ପ୍ରଦାନ କରାଯାଇଛି। ଏହି ଅଧିକାର ପ୍ରଦାନ କରିବା ଫଳରେ ସେମାନେ କ'ଣ କ'ଣ ସୁବିଧା ପାଉଛନ୍ତି, ତାହା ବର୍ତ୍ତମାନ ଆମେ ଜାଣିବା। ସେ ଆମକୁ କ ପଏଣ୍ଟ ଦେଇ ଲେଖିଲା, ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବାର ଅଧିକାର ପାଇଛନ୍ତି। ଯେଉଁ ସଂଖ୍ୟାଲଘୁର ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କ ସମୁଦାୟ କ'ଣ କରିଛନ୍ତି? ତାଙ୍କର ଯେଉଁ ଭାଷା ରହିଛି, ତାଙ୍କର ଯେଉଁ ଲିପି ରହିଛି, ତାଙ୍କର ଯେଉଁ ସଂସ୍କୃତି ରହିଛି, ତାର ସୁରକ୍ଷା କରିବା ପାଇଁ ସେମାନେ ସବୁ ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପ୍ରଚଳିତ ହେଉଥିବା ବା ଅଥବା କୌଣସି ଅନୁଦାନରେ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା, ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକମାନଙ୍କୁ ଅଧ୍ୟୟନ ପାଇଁ ନାମଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ଧର୍ମ, ବର୍ଣ୍ଣ, ଜାତି ଓ ଭାଷା ଓ ବାସସ୍ଥାନ ଦୃଷ୍ଟିରୁ, ମାନେ ଅଭାବରୁ ବା ତାଙ୍କର ଭିତରେ ଫରକ ଥିବା କାରଣରୁ କୌଣସି ଶିକ୍ଷାନୁଷ୍ଠାନ ସେମାନେ ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି, ସେଠାରେ ସେମାନଙ୍କୁ ନାମଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ନେକ୍ସଟ ସେକେଣ୍ଡ ପଏଣ୍ଟ, ଆମେ ଖ ପଏଣ୍ଟ ଦେଖିବା କ'ଣ? ସଂଖ୍ୟାଲଘୁ ଗୋଷ୍ଠୀମାନେ ନିଜ ମନ ମୁତାବକ ଶିକ୍ଷା ପ୍ରତିଷ୍ଠାନ କରିପାରିବେ ଓ ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତେଣୁ ସଂଖ୍ୟାଲଘୁ ଗୋଷ୍ଠୀମାନେ କ'ଣ ହେବ? ନିଜ ମନ ମୁତାବକ କ'ଣ କରିପାରିବେ? ଶିକ୍ଷାନୁଷ୍ଠାନ ମାନେ ପ୍ରତିଷ୍ଠା କରିପାରିବେ ଆଉ ସେଗୁଡ଼ିକୁ ଯେଉଁ ସରକାରୀ ସାହାଯ୍ୟ ମିଳିବା କଥା ତାକୁ ମିଳିବ, କିନ୍ତୁ ସେଥିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତେଣୁ ସେମାନେ ଯଦି ଚାହିଁବେ ଶିକ୍ଷାନୁଷ୍ଠାନ ଗଢ଼ିବେ, ତାକୁ ସରକାର ସାହାଯ୍ୟ କରିବାକୁ ବାଧ୍ୟ। ନେକ୍ସଟ ଆମେ ଜାଣିବା ସାମ୍ବିଧାନିକ ପ୍ରତିକାର ଅଧିକାର। ସାମ୍ବିଧାନିକ ପ୍ରତିକାର ଅଧିକାର, ଯାହାକୁ ଆମେ କ'ଣ କହୁଛୁ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍, ମାନେ ସମ୍ବିଧାନର ପ୍ରତିକାର ଅଧିକାର କ'ଣ ଆମକୁ ସିଏ ଦେଇଛି, ଏ ଅଧିକାର ଜାଣିବା। ପ୍ରଥମେ ଜାଣିବା ଏଇ ସମ୍ବିଧାନର କେତେ ନମ୍ବର, କେଉଁ ଧାରାରେ ଏହା ବର୍ଣ୍ଣିତ ଅଛି। ଏହା ସମ୍ବିଧାନର ଧାରା 32ରେ ଉଲ୍ଲେଖ କରାଯାଇଛି। ଏହି ଧାରା ଅନୁଯାୟୀ ଜଣେ ନାଗରିକ ନିଜର ମୌଳିକ ଅଧିକାର ସୁରକ୍ଷା ପାଇଁ ଅଦାଲତର ସାହାଯ୍ୟ ନେଇପାରିବ। ତାହେଲେ ଏଇ ଧାରା ଆମକୁ କ'ଣ ସୂଚକ ଦେଲା? ଏଇ ଧାରା ଅନୁସାରେ ଆମେ ଯେଉଁ ଜଣେ ନାଗରିକ, ତାର ଯଦି ମୌଳିକ ଅଧିକାର ସୁରକ୍ଷା ହେଉଛି ବା ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ କ'ଣ କରିବ? ସେ ଅଦାଲତର ସାହାଯ୍ୟ ନେଇପାରିବ। ଉପରୋକ୍ତ ପାଞ୍ଚ ଗୋଟି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ପ୍ରତ୍ୟେକ ନାଗରିକ ଏହାର ସୁରକ୍ଷା ପାଇଁ ଭାରତର ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଷ୍ଟେଟ୍ ହାଇକୋର୍ଟରେ ସିଧାସଳଖ ଆବେଦନ କରିପାରିବ। ତାହେଲେ ଆମେ ଯେଉଁ ପାଞ୍ଚଟି ଅଧିକାର ପଢ଼ିଥିଲୁ, ସେ ପାଞ୍ଚଟି ଅଧିକାର ସୁରକ୍ଷା କରୁଛି କିଏ? ଷଷ୍ଠତମ ଅଧିକାର, ଯେଉଁଟା ଆମର ସାମ୍ବିଧାନିକ ପ୍ରତିକାର ଅଧିକାର। ଯଦି ଆମର ସେଇ ପାଞ୍ଚଟି ଅଧିକାର କିଛି କ୍ଷୁଣ୍ଣ ହେଉଛି ବା ଆମକୁ ସେ ଅଧିକାର ଆମକୁ ମିଳୁନାହିଁ, ଆମେ ଅଧିକାର ବଞ୍ଚିତ ହେଉଛୁ, ସେତେବେଳେ ଆମେ ତାରକୁ ସୁରକ୍ଷା କରିବା ପାଇଁ, ତାକୁ ପାଇବା ପାଇଁ ଭାରତର ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଯେଉଁଟା ଆମେ କହୁଛୁ, ରାଜ୍ୟର ଯେଉଁ ଉଚ୍ଚ ନ୍ୟାୟାଳୟ ଷ୍ଟେଟ୍ ହାଇକୋର୍ଟ ଅଛି, ସେଥିରେ ଆମେ ଆବେଦନ କରିପାରିବା। ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ, ରାଜ୍ୟର ଉଚ୍ଚ ନ୍ୟାୟାଳୟ ପାଞ୍ଚ ପ୍ରକାର ରିଟ୍ ବା ହୁକୁମନାମା ବା ନିର୍ଦ୍ଦେଶନାମା, ମାନେ କ'ଣ କରିଥାଏ? ଯେଉଁ ଉଚ୍ଚତମ ନ୍ୟାୟାଳୟ ରହିଛି ବା ରାଜ୍ୟର ଉଚ୍ଚ ନ୍ୟାୟାଳୟ ରହିଛି, ସେମାନେ କ'ଣ କରନ୍ତି? ପାଞ୍ଚ ପ୍ରକାର ରିଟ୍ ବା ହୁକୁମନାମା ବା ନିର୍ଦ୍ଦେଶନାମା ଜାରି କରିପାରିବେ। କେଉଁ କେଉଁ ନିୟମ ଜାରି କରିପାରିବେ? ପ୍ରଥମଟି ହେଉଛି ବନ୍ଦୀ ପ୍ରତ୍ୟକ୍ଷକରଣ, ଯାହାକୁ ଆମେ କହୁଛେ ହେବିୟସ୍ କର୍ପସ୍। ଏଇ ହେବିୟସ୍ କର୍ପସ୍ ହେଉଛି କ'ଣ? ଆମର ବନ୍ଦୀ ପ୍ରତ୍ୟକ୍ଷୀକରଣ, ମାନେ ବନ୍ଦୀମାନଙ୍କ ଉପରେ ଯଦି କିଛି ଅସୁବିଧା ହେଇଥିବ, ତାହେଲେ ସେ ବାବଦରେ ଆମର ଯେ ହେବିୟସ୍ କର୍ପସ୍, ତାପରେ କାର୍ଯ୍ୟାନୁଷ୍ଠାନ ଅନୁସାରେ, ହେବିୟସ୍ କର୍ପସ୍ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ନେକ୍ସଟ ହେଉଛି ପରମାଦେଶ, ମାଣ୍ଡାମୁସ୍। ପରମାଦେଶ ହେଉଛି ମାଣ୍ଡାମୁସ୍। ନିଷେଧାଦେଶ ହେଉଛି କ'ଣ? ଗରେ ରହିଲା କ'ଣ? ନିଷେଧାଦେଶ, ପ୍ରୋହିବିସନ୍, ମାନେ କୌଣସି ନିଷେଧାଦେଶ ଜାରି କରାଯାଇପାରିବ, ମାନେ ପ୍ରୋହିବିସନ୍ କରାଯାଇପାରିବ। ଅଧିକାର ପୃଚ୍ଛା, କ୍ୱୋ ୱାରାଣ୍ଟୋ, ୱାରେଣ୍ଟ ଉପରେ, ମାନେ ଅଧିକାର ଉପରେ ସେମାନଙ୍କୁ କିଛି ପଚରା ଯାଇପାରିବ। ନେକ୍ସଟ ହେଉଛି ଉତ୍ପ୍ରେକ୍ଷଣ, କେରୋଟେଟୋରି, ସେରେଟିରୋରି। ତେଣୁ ଏଇ ପାଞ୍ଚଟି କ'ଣ କ'ଣ? ବନ୍ଦୀ ପ୍ରତ୍ୟକ୍ଷକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୁଚ୍ଛା ଓ ଉତ୍କ୍ଷେପଣ। ଏଇ ହେବିୟସ୍ କର୍ପସ୍ ଉପରେ ଗୋଟେ ଫିଲ୍ମ ଆମର ଆସିଥିଲା ଯେ ଭୀମ ନା କ'ଣ, ସେଥିରେ ହାବିୟସ୍ କର୍ପସ୍ ଉପରେ ପ୍ରାଧାନ୍ୟ ଦେଇଥିଲା। ସେ ଫିଲ୍ମରେ ସେ ବାବଦରେ ଅତି ଭଲ ଭାବରେ ସେଥିରେ ବର୍ଣ୍ଣିତ କରାଯାଇଛି। ଏସବୁ ହୁକୁମନାମା ପାଳନ କରିବାକୁ ସମସ୍ତ ନାଗରିକ ବାଧ୍ୟ। ଏସବୁ ଯେଉଁ ହୁକୁମନାମା ଅଛି, ତାକୁ ପାଳନ କରିବା ପାଇଁ ସମସ୍ତ ନାଗରିକ ବାଧ୍ୟ ଅଟନ୍ତି। କେବଳ କ୍ଷତିଗ୍ରସ୍ତ ହୋଇଥିବା ନାଗରିକ ବା ଗୋଷ୍ଠୀ ଏ ସମ୍ପର୍କରେ ଆବେଦନ କରିପାରିବେ ତା ନୁହେଁ, ବରଂ ଯେକୌଣସି ବ୍ୟକ୍ତି ଚାହିଁଲେ ସେ ଏଥିପାଇଁ ଅଦାଲତ ବା କୋର୍ଟକୁ ଯାଇପାରନ୍ତି। ମାନେ ଯେଉଁ କ୍ଷତିଗ୍ରସ୍ତ ଲୋକ ଖାଲି ଆବେଦନ କରିପାରିବେ ବା ଯେଉଁ କ୍ଷତିଗ୍ରସ୍ତ ନାଗରିକ ହେଇଥିବେ ସେମାନେ ଆବେଦନ କରିପାରିବେ ତାହା ନୁହେଁ, ବରଂ ଯେକୌଣସି ବ୍ୟକ୍ତି ବା ଯେକୌଣସି ବ୍ୟକ୍ତି ଯଦି ଚାହିଁବ, ସେ ଏଥିପାଇଁ କ'ଣ କରିପାରିବ? ଅଦାଲତ ବା କୋର୍ଟକୁ ଯାଇପାରିବ। ଏହାଦ୍ୱାରା ଜନସ୍ୱାର୍ଥ ଜଡ଼ିତ ମାମଲାକୁ ଜନସ୍ୱାର୍ଥ ମାମଲା, ଯାହାକୁ ଆମେ କହୁଛୁ PIL ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କୁହାଯାଏ। ଯଦି କୌଣସି ବ୍ୟକ୍ତି କୌଣସି ଆବେଦନ କରିବାକୁ ଚାହିଁବେ, ତାହା ଅଦାଲତ ଡାଇରେକ୍ଟ କୋର୍ଟକୁ ଯାଇପାରିବେ। ସେପରି ୱାର୍ଡ଼କୁ ସେଟା ହେଉଛି କ'ଣ? ଜନ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ତେଣୁ ଜନସ୍ୱାର୍ଥ ଜଡ଼ିତ ମାମଲା ହେଇଥାଏ। ତେଣୁ ଆମେ ଏଟାକୁ କହିଥାଉ PIL ବା ଜନସ୍ୱାର୍ଥ ମାମଲା ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କହିଥାଉ। କେତେ ସ୍ଥଳେ ଏପରି ଘଟଣା ଘଟିଥିବା ଘଟଣା ସମ୍ବାଦପତ୍ର, ଟିଭି ଚ୍ୟାନେଲ ଓ ଅନ୍ୟ କୌଣସି ସୂତ୍ରରୁ ଯଦି ହାଇକୋର୍ଟ ବା ସୁପ୍ରିମକୋର୍ଟ ବିଚାରପତିମାନଙ୍କ ଦୃଷ୍ଟିଗୋଚର ହୋଇଥାଏ, ତେବେ ଏହାକୁ ମଧ୍ୟ ଜନସ୍ୱାର୍ଥ ମାମଲା ରୂପେ ବିଚାରପତିମାନେ ବିଚାର ପାଇଁ ଗ୍ରହଣ କରିପାରନ୍ତି। ଯଦି କୌଣସି ହାଇକୋର୍ଟ ବା କୌଣସି ବିଚାରପତିମାନେ ଏଗୁଡ଼ିକୁ ସବୁ ଦେଖୁଛନ୍ତି, କୌଣସି ସମ୍ବାଦପତ୍ର, ଟିଭି ଚ୍ୟାନେଲ ଓ ଅନ୍ୟାନ୍ୟ କୌଣସି ସୂତ୍ରରୁ ଦେଖୁଛନ୍ତି, ସେ କ୍ଷେତ୍ରରେ ଯଦି ଏମାନେ ଭାବୁଛନ୍ତି ଯଦି ଏଥିରେ କିଛି ମାନେ କିଛି ଜନସ୍ୱାର୍ଥ ମାମଲା ହେବାର ଚାନ୍ସେସ୍ ଅଛି, ସେଥିରେ ସେମାନେ ମଧ୍ୟ ଜନସ୍ୱାର୍ଥ ମାମଲା ସୃଷ୍ଟି କରି ତାର ବିଚାର ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଆମେ ଜାଣିବା ତୁମେ ଜାଣିଛ କି ଟେବୁଲରେ କ'ଣ ଦେଇଛି। ପାଶ୍ଚାତ୍ୟ ସମ୍ବିଧାନବିତ୍ ଆଲବର୍ଟ ଜେନିଙ୍ଗସଙ୍କ ଭାଷାରେ ଭାରତର ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ ବା ଲୟର୍ସ ପାରାଡିଜ୍। ତାହେଲେ ଏଇଠି ଗୋଟେ ପରୀକ୍ଷାରେ ଆସିପାରେ, ପାଶ୍ଚାତ୍ୟ ସମ୍ବିଧାନବିତ୍ ଆଇଭର ଜେନିଙ୍ଗସଙ୍କ ମତରେ ଭାରତର ସମ୍ବିଧାନ କ'ଣ? ଭାରତର ସମ୍ବିଧାନ ହେଉଛି କ'ଣ? ଓକିଲମାନଙ୍କର ଭୂସ୍ୱର୍ଗ, ଯାହାକୁ ଆମେ କହୁଛୁ ଲୟର୍ସ ମାନେ ଲୟର୍ସ ପାରାଡିଜ୍। ନେକ୍ସଟ ତୁମେ ଜାଣିଛ କିରେ କ'ଣ ଅଛି? ମୌଳିକ ଅଧିକାର ଉପରେ ଥିବା ମୌଳିକ ଅଧିକାର ଉପରେ ଯେଉଁ ବିଭିନ୍ନ କଟକଣା ରହିଛି, ତାହା କ'ଣ ହେଉଛି? ଏହା ଗୁରୁତ୍ୱକୁ ସବୁ କ୍ଷୁଣ୍ଣ କରୁଛି। ନେକ୍ସଟ ଆମେ ଜାଣିବା ତୁମେ ଜାଣିଛ କିରେ କ'ଣ ଦେଇଛି। ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ବା ପ୍ରତିଷେଧକମୂଳକ, ଯେଉଁଟା ଆମର ଏମର୍ଜେନ୍ସି ବା ପ୍ରତିଷେଧକମୂଳକ ଅଟକ ବା ପ୍ରିଭେଣ୍ଟିଭ ଡିଟେନସନ୍ କରାଯାଉଛି ଆଦି କ୍ଷେତ୍ରରେ ମୌଳିକ ଅଧିକାର ସାମୟିକ ଭାବେ ନିଲମ୍ବିତ ବା ସ୍ଥଗିତ ରହିବା ଦ୍ୱାରା ଏହାର ମୂଳ ଲକ୍ଷ୍ୟ ବାଧାପ୍ରାପ୍ତ ହୋଇଥାଏ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଆସୁଛି ବା ଏମର୍ଜେନ୍ସି ବା ପ୍ରତିଷେଧମୂଳକ ଅଟକ ଆସୁଛି, ସେଥିରେ ପ୍ରିଭେଣ୍ଟିଭ ଡିଟେନସନ୍ ଆମେ ଜାଣିକି ଡିଟେନସନ୍ କରୁଛୁ ବା ଅଟକ ରଖୁଛୁ, ସେ କ୍ଷେତ୍ରରେ ମୌଳିକ ଅଧିକାର କ'ଣ ହେଉଛି? ସାମୟିକ ଭାବେ ନିଲମ୍ବିତ ବା ସ୍ଥଗିତ ରହିଥାଏ। ଫଳରେ ଏହାର ଯେଉଁ ମୂଳ ଲକ୍ଷ୍ୟ ରହିଥାଏ, ତାହା ବାଧାପ୍ରାପ୍ତ ହୋଇଯାଇଥାଏ। ନେକ୍ସଟ ତୁମେ ଜାଣିଛ କି କ'ଣ ଦେଖିବା। 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଉଚ୍ଚତମ ନ୍ୟାୟାଳୟ ସେ ନିଜର ପୂର୍ବ ନିଷ୍ପତ୍ତିକୁ ରାୟ ବଦଳାଇ ରାୟ ଦେଇଥିଲେ ଯେ ସଂସଦ ଚାହିଁଲେ ମୌଳିକ ଅଧିକାରଗୁଡ଼ିକୁ ସଂଶୋଧନ କରିପାରିବ ସତ, କିନ୍ତୁ ସମ୍ବିଧାନ ମୌଳିକ ଢାଞ୍ଚା ବା ବେସିକ୍ ଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରିବ ନାହିଁ। ଯେତେବେଳେ 1973 ମସିହାରେ କେଶବାନନ୍ଦ ଭାରତୀ ମାମଲା ହେଇଥିଲା, ସେତେବେଳେ କ'ଣ ହେଇଥିଲା? ଉଚ୍ଚତମ ନ୍ୟାୟାଳୟ ଗୋଟେ ନିଜର ପୂର୍ବ ନିଷ୍ପତ୍ତିକୁ ବଦଳାଇ ନୂଆ ନିଷ୍ପତ୍ତି ନେଇଥିଲା। ଆଉ ସେ କହିଥିଲା, ଯଦି ସଂସଦ ଯଦି ଚାହିଁବ ତାହେଲେ କ'ଣ କରିବ? ମୌଳିକ ଅଧିକାର ଗୁଡ଼ିକୁ ବଦଳାଇ ପାରିବ ବା ସଂଶୋଧନ କରିପାରିବ ସତ, ମାତ୍ର କିନ୍ତୁ ସମ୍ବିଧାନର ଯେଉଁ ମୌଳିକ ଢାଞ୍ଚା ଅଛି ବା ଆମର ଯେଉଁ ସମ୍ବିଧାନ ବେସିକ୍ ଷ୍ଟ୍ରକ୍ଚର ଅଛି, ତାକୁ ସେ ପରିବର୍ତ୍ତନ କରିପାରିବ ନାହିଁ। ବର୍ତ୍ତମାନ ଆମେ ଜାଣିବା ମୌଳିକ ଅଧିକାର ଗୁଡ଼ିକର ବିଶେଷତ୍ୱ। ଆମେ ଯେଉଁ ମୌଳିକ ଅଧିକାର ଗୁଡ଼ିକୁ ପାଇଛୁ, ଆମର ଯେଉଁ ମୌଳିକ ଅଧିକାର ଗୁଡ଼ିକ ଅନେକ ବିଶେଷତ୍ୱ ରହିଛି। ଭାରତର ସମ୍ବିଧାନ ଦିଆଯାଇଥିବା ଅଧିକାର ଗୁଡ଼ିକୁ ନାଗରିକମାନେ କ'ଣ କରୁଛନ୍ତି? ଉପଭୋଗ କରିବା ପାଇଁ ନିର୍ଦ୍ଦିଷ୍ଟ। ସେଥିମଧ୍ୟରୁ କେତେକ ଅଧିକାର ଉଭୟ ଭାରତୀୟ ନାଗରିକ ଓ ବିଦେଶୀ ନାଗରିକମାନେ ଉପଭୋଗ କରିପାରିବେ। ମାନେ କ'ଣ ହେଇଛି? ଆମର ଯେଉଁ ମୌଳିକ ଅଧିକାର ଅଛି, ସେଥିରେ କ'ଣ ହେଉଛି? ସମସ୍ତ ଆମ ତାର ସବୁ ଅନେକ ବିଶେଷତ୍ୱ ରହିଛି। ତେଣୁ ଭାରତରେ ଯେଉଁ ସମ୍ବିଧାନ ଦିଆଯାଇଛି, ଏ ଅଧିକାରରେ ନାଗରିକମାନେ ଉପଭୋଗ କରିବା ପାଇଁ ଉଦ୍ଦିଷ୍ଟ। ସେଥିମଧ୍ୟରୁ କେତେ ଅଧିକାର ଉଭୟ ଭାରତୀୟ ନାଗରିକ ଓ ବିଦେଶୀ ନାଗରିକମାନେ ଉପଭୋଗ କରିପାରିବେ। ତନ୍ମଧ୍ୟରେ ଆଇନ ଆଖିରେ ସମସ୍ତେ ସମାନ ଓ ବ୍ୟକ୍ତିଗତ ଜୀବନ ସ୍ୱାତନ୍ତ୍ର୍ୟ ରକ୍ଷା, ଶୋଷଣ ବିରୋଧୀ ସ୍ୱାଧୀନତା ଓ ଧର୍ମଗତ ସ୍ୱାଧୀନତା ଆଦି ଅନ୍ତର୍ଭୁକ୍ତ ଅଟେ। ପୁନଶ୍ଚ ବିଭିନ୍ନ ସମୟରେ ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରଦତ୍ତ ରାୟ ଫଳରେ ମୌଳିକ ଅଧିକାର ପରିସର ବୃଦ୍ଧି ପାଇଛି। ପୁନଶ୍ଚ ବିଭିନ୍ନ ସମୟରେ କ'ଣ ହେଇଛି? ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରଦତ୍ତ ରାୟ ଫଳରେ ମୌଳିକ ଅଧିକାର ପରିସର ବୃଦ୍ଧି ପାଇଛି। ଉଦାହରଣ ସ୍ୱରୂପ ପ୍ରେସ୍, ସମ୍ବାଦ ସରବରାହ ସ୍ୱାଧୀନତାର ଅଧିକାର, ସୂଚନା ଅଧିକାର, ଶିକ୍ଷା ଅଧିକାର ଆଦିର ସୃଷ୍ଟି ଏକ ମୌଳିକ ଅଧିକାର ପରିସରକୁ ସମ୍ଭବ ହୋଇଛି। ପରେ ପରେ ଯେଉଁ ପ୍ରେସ୍, ସମ୍ବାଦ ସରବରାହ ସ୍ୱାଧୀନତା ତାଙ୍କୁ ଅଧିକାର ମିଳିଛି, ସୂଚନା ଅଧିକାର ମିଳିଛି, ଶିକ୍ଷା ଅଧିକାର ଆଦି ସୃଷ୍ଟି ଏହି ମୌଳିକ ଅଧିକାର ପରିସରରୁ ସମ୍ଭବ ହୋଇଛି। ଶିକ୍ଷା ଅଧିକାର କ'ଣ? ଶିକ୍ଷା ଅଧିକାର ଆଇନରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକାଙ୍କୁ ମାଗଣା ଶିକ୍ଷାଦାନର ବ୍ୟବସ୍ଥା ଓ ବାଧ୍ୟତାମୂଳକ କରାଯାଇଛି। ତେଣୁ ଏଇଟା ଆମର ଶିକ୍ଷା ଅଧିକାର ରହିଲା। ନେକ୍ସଟ, ଭାରତର ଜନସାଧାରଣଙ୍କୁ ସୂଚନା ଦେବା ପାଇଁ ସଂସଦ ଦ୍ୱାରା ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି। ତାହା କେଉଁ ମସିହାରେ? 2005 ମସିହାରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି, ଯାହାକୁ ଆମେ RTI କହିଥାଉ, ରାଇଟ୍ ଟୁ ଇନଫର୍ମେସନ୍। ତା ବଳରେ ଆମେ ଯେକୌଣସି ସଂସ୍ଥାର ଆମେ ଇନଫର୍ମେସନ୍ ଜାଣିପାରିବା।
ସୁତରାଂ ବର୍ତ୍ତମାନ ଜୀବନ ଅଧିକାରରେ ପରିସର ଅଧିକ, ଜୀବନ ଧାରଣ ଅଧିକାର ପରିସର ଯଥେଷ୍ଟ ବ୍ୟାପକ ହେଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଏ ବିଷୟରେ ମୌଳିକ ଅଧିକାରରେ ଆମେ ଛଅଟି ଅଧିକାର ଜାଣିଲେ, ତାର ସବୁ ବିଶେଷତ୍ୱ ଜାଣିଲେ, କ'ଣ ଆମ ମୌଳିକ ଅଧିକାର ଆମକୁ କ'ଣ ଦେଉଛି, ଆମ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଆମେ କ'ଣ କରିପାରିବୁ, ସେ ବାବଦରେ ଜାଣିଲେ। ଇଏ ଆମର ପଢ଼ିବା ସହ ଭବିଷ୍ୟତ ଜୀବନରେ ମଧ୍ୟ ବହୁତ ଏଥିରେ ମାନେ ବହୁତ ଆସିବାର ବହୁତ ଚାନ୍ସେସ୍ ରହିଛି। ତାହାକୁ ଆମେ ଯଦି ଏବେଠୁ ଭଲ ଭାବରେ ଜାଣିବା, ନିଜେ ଆମେ ଜଣେ ଦେଶର ଭଲ ନାଗରିକ ହୋଇପାରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଧନ୍ୟବାଦ।